ଭୁବନେଶ୍ୱର ଉତ୍ତରର କଥା ଯେତେବେଳେ କୁହାଯାଉଛି, ସେତେବେଳେ ଭାରତୀୟ ଜନତା ପାର୍ଟି ପୋଷ୍ଟାଲ ବ୍ୟାଲେଟରେ 220ଟି, ଯଦି ଆମେ ଦେଖିବା, 220ରେ ଆଗୁଆ ଥିବା ବେଳେ ବିଜୁ ଜନତା ଦଳ 170ରେ ଆଗୁଆ ରହିଛି ଏବଂ କଂଗ୍ରେସ 23ରେ ଆଗୁଆ ରହିଛି। ପ୍ରିୟଦର୍ଶୀ ମିଶ୍ର 220 ଭୋଟ ସହ ଆଗରେ ରହିଛନ୍ତି। ଆମେ ଯେତେବେଳେ ଭୁବନେଶ୍ୱର ଉତ୍ତରର କଥା କହୁଛୁ, ବୁଥ 1ରୁ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ବିଜେଡି ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ଭୁବନେଶ୍ୱର ଉତ୍ତରରେ ବିଜେପି ପ୍ରାର୍ଥୀ ଆଗରେ ରହିଥିବା ଖବର ସାମ୍ନାକୁ ଆସୁଛି। ସ୍ୱସ୍ତିକା।
ନିହାତି ଭାବରେ ମାନସ, ଏ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ପ୍ରିୟଦର୍ଶୀ ମିଶ୍ର 220 ଭୋଟ ସହିତ ଆଗରେ ରହିଛନ୍ତି, ଆଉ ଅନ୍ୟପଟେ ବିଜେଡି ପ୍ରାର୍ଥୀ ସୁଶାନ୍ତ ରାଉତଙ୍କୁ 170 ଖଣ୍ଡ ଭୋଟ ମିଳିଛି। ଇଏ ପ୍ରାରମ୍ଭିକ ଟ୍ରେଣ୍ଡ, ଆମେ ବାରମ୍ବାର ସେ କଥା କହୁଛୁ ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗରେ ରହିଛନ୍ତି।
ହଁ।
ଇଏ ଟ୍ରେଣ୍ଡ ଲଗାତାର ଭାବରେ ହୁଏତ ପରିବର୍ତ୍ତନ ହେବ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରିୟଦର୍ଶୀ ମିଶ୍ର ଆଗରେ ରହିଛନ୍ତି। ଯେତେବେଳେ ମୁଁ ଲଳିତ ବାବୁଙ୍କୁ ଦେଖୁଛି, ମୋର ଆକ୍ଚୁଆଲି ଦୃଷ୍ଟି ଆକର୍ଷଣ ହେଇଯାଉଛି ଯେ ଲଳିତ ବାବୁ କିଛି ନା କିଛି ଅଙ୍କ କଷି ଚାଲିଛନ୍ତି। ଯେତେବେଳେ ଆମେ ଟ୍ରେଣ୍ଡ ଉପରେ ନଜର ପକାଉଛୁ, ପ୍ରତ୍ୟେକ ଟ୍ରେଣ୍ଡକୁ ଆଧାର କରି ସେ ଲେଖି ଚାଲିଛନ୍ତି। କଣ ଲେଖୁଥିଲେ ଲଳିତ ବାବୁ? ଇଏ ଯୋଉ ସମୀକରଣ ଆପଣ ଦେଖୁଛନ୍ତି, ପ୍ରିୟଦର୍ଶୀ ମିଶ୍ର 220 ଭୋଟ ସହିତ ଆଗରେ, ସୁଶାନ୍ତ ରାଉତ 170 ଭୋଟ, ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ, ୟାକୁ ନେଇକି ଆପଣଙ୍କର ଅଙ୍କ କଣ କଷା ଚାଲିଛି?
ନାଇଁ, ଯେଉଁଟା ପ୍ରଥମରୁ ମୁଁ ସେଇ ଥିଓରିରେ ରହୁଛି, ଅସନ୍ତୁଷ୍ଟ ବିଜେଡ଼ି ପ୍ଲସ୍ ଅତି ଦୁର୍ବଳ କଂଗ୍ରେସ is equal to ବିଜେପିର ୱିନିଂ ପସିବିଲିଟି। ଇଏ ହେଲା ଗ୍ରାଉଣ୍ଡ ଲେଭେଲ।
ଲଳିତ ବାବୁ, କଣ ସବୁ ଜାଗାରେ ସେଇ ସମୀକରଣ?
ସବୁ ଜାଗା ସେ ଦେଖନ୍ତୁ, ଆପଣଙ୍କର ଯେଉଁଠି ଅଛନ୍ତି ଆପଣଙ୍କର ଦେଖନ୍ତୁ, ଏଠି କ'ଣ ହେଇଛି, ଜଟଣୀରେ କଂଗ୍ରେସଟା ଷ୍ଟ୍ରଙ୍ଗ ହେଇଛି, କଂଗ୍ରେସଟା ବୋଧହୁଏ 2 ନମ୍ବରରେ ପଳେଇ ଆସିବ।
ହଁ।
ତେଣୁ ସେଠି ବିଜେଡ଼ିର ୱିନାବିଲିଟି ବହୁତ ହାଇ। ଜଟଣୀଟା ଏବେ ମଧ୍ୟ ଆମେ ଭାବୁଛୁ ବିଜେଡ଼ି ବହୁତ ବଡ଼ ସେଠି ଜିତିବ। ଏ ଯେଉଁ ସବୁ ଆପଣଙ୍କର ନର୍ଥ ଯେଉଁଟା କୁହାଯାଉଛି, ସେଠି ଗୋଟେ ଏକ୍ସ MLA ସେଠି ଯାଇକରି କାମ କରୁଛନ୍ତି, ଟିକେଟ୍ ପାଇଗଲେ। ତେଣୁ ସେଠି ବିଧାନସଭାରେ ତାଙ୍କର କିଛି ଲୋକ ଆଗରୁ ମଧ୍ୟ ଥାଇପାରନ୍ତି। କେତେ ସଂଖ୍ୟାରେ ସେ ଅସନ୍ତୁଷ୍ଟ ଲୋକ ଆସିଲେ ଏବଂ ବିଜେପି ସେଠି କଂଗ୍ରେସ ଦୁର୍ବଳ, କଂଗ୍ରେସ ତିନିଟା ଯାକ ସେଗମେଣ୍ଟରେ ଦୁର୍ବଳ, ସେଠି କିଛି କାମ କରୁଛନ୍ତି। ବାକି ବୋଲଗଡ଼ରେ ଜେ ପଟ୍ଟନାୟକଙ୍କ ପୁଅ ଠିଆ ହେଇଛନ୍ତି, ସେଠି କିଛି କାମ ହେଉଛି।
ଓକେ ଲଳିତ ବାବୁ, ଟିକେ ଅଟକେଇବି ଆପଣଙ୍କୁ। ଯେଉଁ ଖବର ସାମ୍ନାକୁ ଆସୁଛି, ଯେତେବେଳେ ପୋଷ୍ଟାଲ ବ୍ୟାଲେଟର କଥା ଆମେ କହୁଛୁ, ସେଇ ସମୟରେ ଅପରାଜିତା 50 ଭୋଟରେ ଆଗୁଆ ରହିଥିବାର ଖବର ସାମ୍ନାକୁ ଆସୁଛି। ଏ ସମୟର ବଡ଼ ଖବର ଯେ ଅପରାଜିତା ଷଡ଼ଙ୍ଗୀ 50 ଭୋଟରେ ଆଗୁଆ ରହିଛନ୍ତି। 1 ନମ୍ବର ଟେବୁଲର ଗଣତି ଚାଲିଛି ଏବଂ ଅପରାଜିତା ଷଡ଼ଙ୍ଗୀ 50 ଭୋଟରେ ଆଗୁଆ ରହୁଥିବାର ଖବର ସାମ୍ନାକୁ ଆସୁଛି। ଲଳିତ ବାବୁ, ଭୁବନେଶ୍ୱର ସମୀକରଣର ଯେଉଁ ଟିକିଏ ଟିକିଏ ଖବର ଆମେ ପାଉଛୁ, ଭାରତୀୟ ଜନତା ପାର୍ଟି ଷ୍ଟାର୍ଟିଂରୁ ଖାଲି ଏମିତି ଦେଖାଉଛି ଏବଂ ପରେ ପରିବର୍ତ୍ତନ ହେଇଯିବ ଭଳିଆ ଲାଗୁଛି ନା କଣ ଦେଖୁଛନ୍ତି ଆପଣ ଟ୍ରେଣ୍ଡ?
ଯେଉଁଟା ଆମେ ଲୋକସଭା ବିଧାନସଭା ଗୋଟେ ସେଗ୍ରିଗେଟ୍ କରିବା ଦରକାର ପଡ଼ୁଛି।
ହଁ।
ଆରଥରକ ଯେମିତି ଆମେ ଦେଖିଲେ ଗୋଟେ ସ୍ପ୍ଲିଟ୍ ଭୋଟିଂ ହେଇଗଲା, ଏଥର ସ୍ପ୍ଲିଟ୍ ଭୋଟିଂ ହେବାର ପସିବିଲିଟିସ୍ ମଧ୍ୟ ଭୁବନେଶ୍ୱର, ପୁରୀ ଏସବୁ କଥାରେ ମଧ୍ୟ ଆମେ ସେଗମେଣ୍ଟ ୱାଇଜ୍ ଦେଖିବାକୁ ପଡ଼ିବ। ଯେଉଁଠି କଂଗ୍ରେସ ଗୋଟେ ଫ୍ୟାକ୍ଟର, କୋରାପୁଟ, ସେଠି ସ୍ପ୍ଲିଟ୍ ଭୋଟିଂ ହେବାର ପସିବିଲିଟି ନାହିଁ। ଏଠି ଏଇ ଜିନିଷ ଥିବ, କଂଗ୍ରେସ ନଥିବ, ସେଠି ଆମେ ଦେଖିବାକୁ ପଡ଼ିବ ଲୋକଟା କ'ଣ ଡିସିସନ୍ ନେଉଛି। ଏଠି ନବୀନ ପଟ୍ଟନାୟକ ଦେଇଦେବା, ସେଠି ନରେନ୍ଦ୍ର ମୋଦିକି ଦେଇଦେବା। କିନ୍ତୁ ଆରଥରକ ଯେଉଁ ଆପଣ ଦେଖିଲେ, ଏଇଟା ଗୋଟେ ଫ୍ୟାକ୍ଟର। କିନ୍ତୁ ମୋଟାମୋଟି ଭାବେ ସେ ଯେଉଁ ମହିଳା କଥା କହୁଛନ୍ତି, ଆରଥରକ 1,57,00,000, 1,05,71,727, ଇଏ ହେଉଛି ବିଜେଡ଼ି। 76,90,381, ଏଇଟା ହେଉଛି ବିଜେପି। କଂଗ୍ରେସ ହେଉଛି 37,75,751, ଇଏ ହେଉଛି କଂଗ୍ରେସ। ତ ବିଜେଡ଼ି ଏବଂ ବିଜେପି ଭିତରେ ଗ୍ୟାପ୍ ଓଭରଅଲ୍ ଲେଭେଲରେ ପୁରା ଓଡ଼ିଶାରେ ଗ୍ୟାପ୍ ହେଉଛି 29 ଲକ୍ଷ। ଏ ଯେଉଁ 29 ଲକ୍ଷ, ଏ ଯେଉଁ 37 ଲକ୍ଷ ରହିଲା କଂଗ୍ରେସ ଥିଲା, 37 ଲକ୍ଷ ଯଦି କଟିକିରି 20 ଲକ୍ଷ ହେଉଛି, ତାହେଲେ ଇଏ 17 ଲକ୍ଷ କୁଆଡ଼େ ଯିବ?
ହଁ।
ଏ ଯେଉଁ ଗ୍ୟାପ୍ ଆଙ୍କର ଅଛି 28।
ଓକେ
ତ ବିଜେଡ଼ିର 1% ଫଲ୍ କି 2% ଫଲ୍, 45ରୁ ଯଦି 1% ଫଲ୍ କରନ୍ତି, ତାଙ୍କ ପାଇଁ ଭୋଟ ଲସ୍ ହେଇଯିବ 10 ଲକ୍ଷ,
ଓକେ, 1% ଯଦି ଭୋଟ ପରସେଣ୍ଟେଜ କମୁଛି, ବହୁତ କିଛି ଗୋଳମାଳିଆ ହେଇଯାଇପାରେ।
10 ଲକ୍ଷ। ତ BJD has to increase 45 level cross କରିବା, ତା ପାଇଁ ବିଧାନସଭା ନିହାତି ଦରକାର।
ହଁ ହଁ।
ସ୍ପ୍ଲିଟ୍ ଭୋଟିଂ ଲୋକସଭାରେ ଛାଡ଼ି ଦିଅନ୍ତୁ, ଲୋକସଭାରେ ହାୱା ଅନୁସାରେ ହେବ, ଇଣ୍ଡିଆ ମେଣ୍ଟ ଏଠି ନାହିଁ, ହୁଏତ ଏନଡିଏକୁ ଲୋକ ଭୋଟ ଦେଇପାରନ୍ତି, ସିଏ ଗୋଟେ ନ୍ୟାସନାଲ୍ ନାରେଟିଭ୍।
ଓକେ। ହଁ।
ଏଠି ଯେହେତୁ ନବୀନ ପଟ୍ଟନାୟକଙ୍କର ମଧ୍ୟ ପପୁଲାରିଟି ଅଛି, ବହୁତ ସ୍କିମ୍ ରାଜ୍ୟ ସରକାର କରିଛନ୍ତି, ଅଲରେଡ଼ି ସେ ଅଛନ୍ତି ଲୋକପ୍ରିୟତା ରେଞ୍ଜରେ ଏଠି।
ହୁଁ
ତଥାପି ଦେଖନ୍ତୁ, ଆରଥରକ ଯଦି ପୁରା ଓମେନ୍ ଭୋଟ ଦେଇଥାନ୍ତେ, ତାହେଲେ ଏଠି 28 ଲକ୍ଷ ଗ୍ୟାପ୍ କେମିତି ଆସନ୍ତା?
ହୁଁ ଓକେ।
ତେଣୁ 28-29 ଲକ୍ଷ ଯେଉଁ ଗ୍ୟାପ୍ ଆସୁଛି, ମୋର ଭୟ କଂଗ୍ରେସ ଯଦି 37ରୁ ଯେଉଁଠି କଟିଯିବ, 37ରୁ ଯଦି 37 ଲାକ୍ସରୁ 10 ଲକ୍ଷ ବି କଟିଯାଉଛି, ତାହେଲେ ବିଜେଡ଼ି ବିଜେପି କିନ୍ ଫାଇଟ୍ ଆସିଯାଉଛି।
ଓକେ, ସବୁ ଜାଗାରେ ସେ ଫାଇଟ୍ ଦେଖିବା ପାଇଁ ପଡ଼ିବ।
ମାନସ, ଆମେ ଆମ ଅତିଥିଙ୍କ ପାଖକୁ ଯିବା, କିନ୍ତୁ କେନ୍ଦ୍ର ରାଜନୀତିର କିଛି ଚିତ୍ର ପୂର୍ବରୁ ଦେଖିଦେବା। 543 ଭିତରୁ 330 ଆସନର ଇଏ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆସୁଛି। 203ରେ ଏନଡିଏ ମେଣ୍ଟ ଆଗୁଆ ରହିଥିବା ବେଳେ ଇଣ୍ଡି ମେଣ୍ଟ 117ରେ ରହିଛି, ଆଉ ଅନ୍ୟାନ୍ୟ 10ରେ ବର୍ତ୍ତମାନ ସମୟରେ ରହିଛନ୍ତି। ଇଏ ଆସୁଛି ବର୍ତ୍ତମାନ 330 ଆସନର ଟ୍ରେଣ୍ଡ, ଯେଉଁଠି ଏନଡିଏ ମେଣ୍ଟ ଆଗୁଆ ରହିଛି 203ରେ, 400 ପାର ନାରା ତ ରହିଛି। ଇଏ ଟ୍ରେଣ୍ଡ ତ ରାତି ପର୍ଯ୍ୟନ୍ତ ବଦଳିବ, କିନ୍ତୁ ବର୍ତ୍ତମାନର ଇଏ ଚିତ୍ର ଆସୁଛି ସ୍ପଷ୍ଟ ଭାବରେ ଯେ ଏନଡିଏ ଏବେ ଆଗୁଆ ରହିଛି, 117ରେ ରହିଛି ଇଣ୍ଡି ମେଣ୍ଟ ବା କଂଗ୍ରେସ। ମନୋରଞ୍ଜନ ବାବୁ ଆମ ସହିତ ଅଛନ୍ତି।
ସ୍ୱସ୍ତିକା, ଟିକେ ଅଟକେଇବି ମୁଁ, ଖାଲି ଗୋଟିଏ ଖବର ଦେଇଦେବା ପାଇଁ ଚାହିଁବି ଯେ ପୋଷ୍ଟାଲ ବ୍ୟାଲେଟରେ ବରଗଡ଼ରେ ପ୍ରଦୀପ ପୁରୋହିତ 129 ଭୋଟରେ ଆଗୁଆ ରହିଛନ୍ତି। ଆଉ ଥରେ କହି ରଖିବି, ପ୍ରଦୀପ ପୁରୋହିତ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ, ସେ 129 ଭୋଟରେ ଆଗୁଆ ରହିଛନ୍ତି।